ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର, ମା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ବନଗମନ ଠାରୁ ଆରମ୍ଭ କରି ଅଯୋଧ୍ୟା ଫେରିବା ପର୍ଯ୍ୟନ୍ତ ସମସ୍ତ ପୌରାଣିକ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଦୋଷ ଥିଲେ ନିଜ ଗୁଣରେ କ୍ଷମା ଦେବେ। ପ୍ରଭୁ ରାମଚନ୍ଦ୍ର, ମା ସୀତା ଏବଂ ଭାଇ ଲକ୍ଷ୍ମଣ ବନବାସର ପ୍ରଥମ ରାତି ରଙ୍ଗୁବେରୁର ରାଜା, ଆଦିବାସୀ ସମ୍ପ୍ରଦାୟର ରାଜା ଗୁହରାଜଙ୍କ ଅତିଥି ହୋଇଥିଲେ। ଗୁହରାଜ ପ୍ରଭୁ ରାମଚନ୍ଦ୍ରଙ୍କ ଗୁରୁକୁଳର ସଖା ଥିଲେ। ଗୁହରାଜଙ୍କର ସମ୍ପୂର୍ଣ୍ଣ ରାଜ୍ୟ ସମର୍ପଣର ଆତିଥ୍ୟକୁ ସ୍ୱୀକାର ନକରି ଗୋଟିଏ ରାତ୍ରି ବି ବନବାସୀ ଭାବରେ କଟାଇଥିଲେ ପ୍ରଭୁ ରାମଚନ୍ଦ୍ର। ଗୁହରାଜଙ୍କର ଅନ୍ୟ ନାମ ନିଷାଦରାଜ। ଚୈତ୍ର ଶୁକ୍ଳପକ୍ଷ ପଞ୍ଚମୀକୁ ନିଷାଦ ଜୟନ୍ତୀ ଭାବରେ ଗୁଜୁରାଟରେ ପାଳନ କରାଯାଏ। ନିଷାଦରାଜଙ୍କ ରାଜ୍ୟରେ ରାତ୍ରି ଯାପନ ପରେ ପ୍ରଭୁ ଗଙ୍ଗା ନଦୀ କୂଳରେ ପହଞ୍ଚିଥିଲେ। କୈବର୍ତ୍ତଙ୍କୁ ନଦୀ ପାର ହେବାକୁ ଆହ୍ୱାନ କରିଥିଲେ। ଏହି କୈବର୍ତ୍ତ ଭୋଇ ବଂଶଜ ଥିଲେ ଏବଂ ମଲ୍ଲ କାମ କରୁଥିଲେ। ଭଗବାନ ରାମଚନ୍ଦ୍ରଙ୍କର ପ୍ରଧାନ ଭକ୍ତ ଥିଲେ। ଭଗବାନଙ୍କ ଚରଣ ସ୍ପର୍ଶ କରିବା ପାଇଁ, ଚରଣ ପଖାଳିବା ପାଇଁ ଛଳନାର ଆଶ୍ରୟ ନେଇ କହିଥିଲେ ମାତା ଅହଲ୍ୟାଙ୍କର ଉଦ୍ଧାରର କାହାଣୀ। ମାତ୍ର ପ୍ରଭୁଙ୍କର ଚରଣ ସ୍ପର୍ଶରେ ଜନ୍ମ ଜନ୍ମର ବନ୍ଧନରୁ ମୁକ୍ତି ପାଇଥିଲେ କୈବର୍ତ୍ତ। ଗଙ୍ଗା ପାର କରିବା ପରେ ପ୍ରଭୁ କୁରେଇରେ ନିବାସ କରିଥିଲେ। କୁରେଇରୁ ଯାତ୍ରା ଆରମ୍ଭ କରି ପ୍ରୟାଗରାଜ, ଆଜର ଏହ୍ଲାବାଦରେ ପହଞ୍ଚିଥିଲେ। ପ୍ରଭୁ ଶ୍ରୀରାମ ମାତା ସୀତା, ଭାଇ ଲକ୍ଷ୍ମଣଙ୍କ ସହିତ ପ୍ରୟାଗରାଜରୁ ଯମୁନା ନଦୀ ପାର କରି ଚିତ୍ରକୂଟ ପର୍ବତରେ ପହଞ୍ଚିଥିଲେ। ଚିତ୍ରକୂଟରେ ଭାଇ ଭରତ ସମଗ୍ର ରାଜପରିବାରଙ୍କୁ ଧରି ପ୍ରଭୁଙ୍କୁ ସସମ୍ମାନର ସହିତ ଅଯୋଧ୍ୟାକୁ ଫେରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସରେ ବିଫଳ ହୋଇ ପ୍ରଭୁଙ୍କ ପାଦୁକା ଧରି ନନ୍ଦୀଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେତେବେଳକୁ ଦଶରଥଙ୍କର ଦେହାନ୍ତ ହୋଇସାରିଥିଲା। ଚିତ୍ରକୂଟ ପାଖରେ ସତନା ଜାଗା, ମାନେ ମଧ୍ୟପ୍ରଦେଶ ସ୍ଥିତ ଋଷି ଅତ୍ରି ଏବଂ ମାତା ଅନୁସୟାଙ୍କ ଆଶ୍ରମରେ କିଛି ସମୟ ବିଶ୍ରାମ ନେଇଥିଲେ। ପୌରାଣିକ ମାନ୍ୟତା ଅନୁସାରେ ମାତା ଅନୁସୟା ମା ସୀତାଙ୍କୁ ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ, ଯେଉଁ ବସ୍ତ୍ର କେବେ ବି ମଳିନ ହୋଇନଥାଏ। ଚିତ୍ରକୂଟରୁ ବାହାରି ପ୍ରଭୁ ଘନ ଜଙ୍ଗଲ ଦଣ୍ଡକାରଣ୍ୟରେ ପହଞ୍ଚିଥିଲେ। ଦଣ୍ଡକାରଣ୍ୟ ଆଜିର ଆନ୍ଧ୍ରପ୍ରଦେଶର ଭଦ୍ରାଚଳମ ପର୍ବତ ଏବେ ବି ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତାଙ୍କର ମନ୍ଦିର ପାଇଁ ପ୍ରସିଦ୍ଧ। ସେଥିରେ କିଛି ସମୟ ଅତିବାହିତ କରିଥିଲେ। ଦଣ୍ଡକାରଣ୍ୟରୁ ବାହାରି ପ୍ରଭୁ ପରିବାର ସହିତ ପଞ୍ଚବଟୀ, ଆଜିର ନାସିକ ଗୋଦାବରୀ ତଟରେ ଅଗସ୍ତି ମୁନିଙ୍କ ଆଶ୍ରମକୁ ଯାଇଥିଲେ। ଏହିଠାରେ ଅବସ୍ଥାନ କରିବା ସମୟରେ ସୂର୍ପନେଖାର ବିବାହ ପ୍ରସ୍ତାବ, ମାତାଙ୍କୁ ଆକ୍ରମଣ, ଲକ୍ଷ୍ମଣଙ୍କ ଦ୍ୱାରା ସୂର୍ପନେଖାର ନାକ କାଟିବା, ଖରଦୂଷଣଙ୍କ ସହିତ ଯୁଦ୍ଧ, ଗିରିରାଜା ଜଟାୟୁ ସହିତ ମିତ୍ରତା ପ୍ରଧାନ। ପରେ ସର୍ବତୀର୍ଥ ବୋଲି ଜାଗାରୁ ମରୀଚିର ମାୟାରେ ପ୍ରଭାବିତ ପ୍ରଭୁ ରାମଚନ୍ଦ୍ର ଏବଂ ଭାଇ ଲକ୍ଷ୍ମଣଙ୍କ ବିନା ଉପସ୍ଥିତିରେ ରାବଣ ପୁଷ୍ପକ ବିମାନରେ ତପସ୍ୱୀ ବେଶରେ ମାତା ସୀତାଙ୍କୁ ହରଣ କରିଥିଲେ। ଏହିଠାରେ ଜଟାୟୁ ସହିତ ରାବଣର ଯୁଦ୍ଧ ହୋଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କୁ ମାତା ସୀତାଙ୍କ ସମ୍ବାଦ ଦେଇ ଜଟାୟୁ ପ୍ରଭୁଙ୍କ ଦ୍ୱାରା ମୁକ୍ତି ପାଇଥିଲେ। ଏହି ସ୍ଥାନକୁ ସର୍ବତୀର୍ଥ କୁହାଯାଏ। ପୂର୍ଣ୍ଣଶିଳା ଯେ କି ଗୋଦାବରୀ ତଟ ପର ଭଦ୍ରାଚଳମଠାରେ ଉପସ୍ଥିତ। ଏହିଠାରୁ ରାବଣ ମାତାଙ୍କୁ ପୁଷ୍ପକ ବିମାନରେ ବସାଇ ଲଙ୍କାକୁ ନେଇଯାଇଥିଲା। ସର୍ବତୀର୍ଥ ଏବଂ ପୂର୍ଣ୍ଣଶିଳା ପରେ ମୃଗଭଦ୍ରା କାବେରୀ ନଦୀ ତଟରେ ମାତା ସୀତାଙ୍କୁ ଖୋଜିବା ପାଇଁ ପହଞ୍ଚିଥିଲେ। ଜଟାୟୁ ଏବଂ କବନ୍ଧଙ୍କ ସହିତ ମିଳିବା ପରେ ପ୍ରଭୁ ରାମ ଲକ୍ଷ୍ମଣ ମାତା ଶବରୀ ଆଶ୍ରମରେ ପହଞ୍ଚି ଶବରୀଠାରୁ ଅଇଁଠା ବରକୋଳି ଖାଇ ମାତାଙ୍କୁ ମୁକ୍ତି କରିଥିଲେ। ଆଜିର କେରଳରେ ଥିବା ପ୍ରସିଦ୍ଧ ମନ୍ଦିର ସବରୀମାଲା ଏହି ମାତା ଶବରୀଙ୍କ ଆଶ୍ରମ। ସବରୀମାଲାରୁ ବାହାରି ପ୍ରଭୁ ଋଷ୍ୟମୁଖ ପର୍ବତରେ ପହଞ୍ଚିଥିଲେ। ସେଠାରେ ଭକ୍ତ ହନୁମାନ ଏବଂ ଭକ୍ତ ବିଭୀଷଣଙ୍କୁ ମିଳିବା ପରେ ମାତାଙ୍କର ଅନୁସନ୍ଧାନରେ ହନୁମାନଙ୍କର ନିଜତ୍ୱ ଆବିଷ୍କାର କରି ସୁଗ୍ରୀବଙ୍କୁ ମିତ୍ର କରି ବାଳିଠାରୁ କନ୍ୟାରୂପୀ ତାରାଙ୍କୁ ଉଦ୍ଧାର କରି ବାଳିବଧ କରିଥିଲେ। ଋଷ୍ୟମୁଖ ପର୍ବତ ଆଜିର କର୍ଣ୍ଣାଟକର ହାବି ଜିଲ୍ଲାରେ ବୋଲରିଠାରେ ଉପସ୍ଥିତ। ପରେ ହନୁମାନ ସୁଗ୍ରୀବ ବାନର ସେନା ସହିତ ତାମିଲନାଡ଼ୁର ସମୁଦ୍ର ତଟ ପ୍ରାୟ 1000 କିଲୋମିଟର କୋଡ଼ିକରାଇଠାରେ ସେନାକୁ ସ୍ଥାପିତ କରାଇଥିଲେ। ମାତାଙ୍କର ଖୋଜ ଖବରର କୌଣସି ସଫଳ ନ ପାଇ ପୁଣି ଆଗକୁ ଚାଲିଥିଲେ। ପରେ ରାମେଶ୍ୱର ସମୁଦ୍ର ତଟକୁ ନିଜ ସେନାକୁ ସ୍ଥାନାନ୍ତରିତ କରିଥିଲେ। ରାମେଶ୍ୱର ଶାନ୍ତ ସମୁଦ୍ର ତଟ ପ୍ରସିଦ୍ଧ ହିନ୍ଦୁ ଚାରିଧାମରୁ ଏକ। ଏହିଠାରେ ପ୍ରଭୁ ରାମଚନ୍ଦ୍ର ଶିବ ଆରାଧନା କରି ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ରାମେଶ୍ୱରମ ହରି ଏବଂ ହରଙ୍କର ମିଳନସ୍ଥଳୀ। ଏହିଠାରୁ ଲଙ୍କା ଆକ୍ରମଣ ଆରମ୍ଭ ହୋଇଥିଲା। ରାମେଶ୍ୱରମ ଠାରୁ ଅନୁଷକୋଡ଼ିଠାରେ ନଳ ଏବଂ ନୀଳଙ୍କ ସହାୟତାରେ ରାମ ସେତୁ ବନାଇଥିଲେ। ଏହି ସେତୁର ପ୍ରତିଷ୍ଠା ମହାପଣ୍ଡିତ ରାବଣଙ୍କ ଦ୍ୱାରା କରାଇ ଯୁଦ୍ଧଯାତ୍ରାର ଅୟମାରମ୍ଭ କରିଥିଲେ। ଶେଷରେ ବାନର ସେନା ସହିତ ହନୁମାନ, ଜାମ୍ବବାନ, ସୁଗ୍ରୀବ ଏବଂ ଅଙ୍ଗଦଙ୍କ ସହାୟତାରେ ରାବଣର ସ୍ୱର୍ଣ୍ଣଲଙ୍କାକୁ ଚୂର୍ଣ୍ଣ କରି ରାବଣ ସହିତ ସମସ୍ତ ଅସୁରମାନଙ୍କୁ ସଂହାର ବା ମୁକ୍ତି ପ୍ରଦାନ କରି ରାବଣର ପୁଷ୍ପକ ବିମାନରେ ଭକ୍ତ ବିଭୀଷଣ ଏବଂ ହନୁମାନଙ୍କ ସହିତ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟା ଫେରିବା ବାଟରେ ନନ୍ଦୀଗ୍ରାମରେ ଭାଇ ଭରତଙ୍କ କୁଡ଼ିଆରେ ଏକ ରାତ୍ରି ଯାପନ କରିଥିଲେ। ସମ୍ପୂର୍ଣ୍ଣ ଅଯୋଧ୍ୟାବାସୀ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ଦୀପାବଳି ମାନେ ଘରେ ଘରେ ପୂର୍ଣ୍ଣ କୁମ୍ଭ, ବାଣ, ରୋଷଣୀ, ଶଙ୍ଖ, ମହୁରୀରେ ସ୍ୱାଗତ କରିଥିଲେ। ସେହି ପ୍ରଭୁ ରାମଚନ୍ଦ୍ରଙ୍କୁ ଆଜି ବିଶ୍ୱବାସୀ ଦୀପାବଳି ମନାଇ ସ୍ୱାଗତ କରୁଛନ୍ତି। ଜୟ ଶ୍ରୀରାମ।